ଉଦଳା ଅବକାରୀ ବିଭାଗର ଅଚାନକ ଚଢ଼ଉ, ଜବତ ହେଲା 17 ଲିଟର ଦେଶୀ ହାତରନ୍ଧା ମହୁଲି ମଦ। ମୟୁରଭଞ୍ଜ ଜିଲ୍ଲାର ଅବକାରୀ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ପୁରୁଷୋତ୍ତମ ଧାରୁଆଙ୍କ ନିର୍ଦ୍ଦେଶ କ୍ରମେ ଉଦଳା ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ରାଜୀବ କୁମ୍ଭାରଙ୍କ ନେତୃତ୍ୱରେ ନିଜର ଷ୍ଟାଫ୍ମାନଙ୍କୁ ସାଙ୍ଗରେ ଧରି ବିଭିନ୍ନ ଅଞ୍ଚଳରେ ଚଢ଼ଉ ଜାରି ରଖିଥିଲେ। ଏହି ଚଢ଼ଉରେ ଉଦଳା ଏନ୍ଏସି 10 ନମ୍ବର ୱାର୍ଡ଼ର ପୀଠ ହାଁସଦାଙ୍କ ନିକଟରୁ 9 ଲିଟର ଦେଶୀ ମଦ ଏବଂ ସୀତା ସୋରେନଙ୍କ ନିକଟରୁ 8 ଲିଟର ଦେଶୀ ହାତରନ୍ଧା ମହୁଲି ମଦ ଜବତ ହୋଇଥିବା ନଜରକୁ ଆସିଥିଲା। ଅବକାରୀ ଥାନାକୁ ଆଣି ସେମାନଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା କରାଇ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରୁଥିବାର ଦେଖିବାକୁ ମିଳୁଥିଲା। ପୀଠ ହାଁସଦା ଏବଂ ସୀତା ସୋରେନ ଦୁହିଁଙ୍କ ନାମରେ ପୃଥକ ପୃଥକ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଥିଲା। ଏପରି ଚଢ଼ଉ ପାଇଁ ଅବକାରୀ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଅବକାରୀ ଅଫିସରେ ପହଞ୍ଚି ଅବକାରୀ ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ରାଜୀବ କୁମ୍ଭାରଙ୍କୁ ଭେଟି ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସାର୍, ବର୍ତ୍ତମାନ ଅଛୁ ଆମେ ଉଦଳା ଅବକାରୀ ବିଭାଗ ଅଫିସରେ ଅଛୁ। ଆମେ ଦେଖିଲୁ କିଛି ପରିମାଣର ଦେଶୀ ମଦ ସିଜ୍ କରିଛନ୍ତି। ଆପଣ କ'ଣ କହିବେ ସାର୍ ସେ ବାବଦରେ?
ଆମ ଜିଲ୍ଲା ଅବକାରୀ ଅଧିକ୍ଷକ ପୁରୁଷୋତ୍ତମ ଧାରୁଆଙ୍କ ନିର୍ଦ୍ଦେଶରେ ମୁଁ ମୋର ଷ୍ଟାଫ୍ମାନଙ୍କୁ ନେଇ ବିଭିନ୍ନ ସ୍ଥାନ ଚଢ଼ାଉ କରିବାରେ ହାଣ୍ଡିଆ ଭାଟିପଡ଼ା ୱାର୍ଡ଼ ନମ୍ବର 10ରେ ଦୁଇଟି ମାମଲା ରୁଜୁ ହୋଇଛି। ନାମ ସୀତା ସୋରେନ, ଆଉ ଜଣେ ହେଲା ପୀଠ ହାଁସଦା। ଏମାନଙ୍କ ପାଖରୁ ସମୁଦାୟ 17 ଲିଟର ହାତରନ୍ଧା ଚୋରା ମହୁଲି ମଦ ଜପ୍ତି କରି ମେଡ଼ିକାଲ ପରୀକ୍ଷା ଏବଂ କୋଭିଡ଼-19 ପରୀକ୍ଷା କରି କୋର୍ଟ ଚାଲାଣ
ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ।